ନୟାଗଡ଼ର ପରୀ ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ଏହାର ପ୍ରତିବାଦ କରି ବିଜେପି ପକ୍ଷରୁ ପଦଯାତ୍ରା କରାଯାଉଛି। ସେହି କ୍ରମରେ ବାଲେଶ୍ୱର ସଦର ବିଜେପି ପକ୍ଷରୁ ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଓ ପ୍ରତିବାଦ ସଭା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହୋଇଯାଇଛି। ଏହି ପଦଯାତ୍ରା ଓ ପ୍ରତିବାଦ ସଭାରେ ବିଜେପି ପକ୍ଷରୁ କୁନି ଝିଅ ପରୀକୁ ନ୍ୟାୟ ପ୍ରଦାନ ଓ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ସହିତ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କୁ ତଦନ୍ତରୁ ହଟାଇ ସିବିଆଇକୁ ତଦନ୍ତ ହସ୍ତାନ୍ତର ଦାବି କରାଯାଇଥିଲା। ଏଥିରେ ଶତାଧିକ କର୍ମୀମାନେ ଯୋଗଦେଇ ନବୀନ ସରକାରଙ୍କ ବିରୁଦ୍ଧରେ ନାରାବାଜି କରି ମନ୍ତ୍ରୀଙ୍କ ବହିଷ୍କାର ଦାବି କରିବା ସହିତ କୁନି ଝିଅ ପରୀକୁ ଦୁଷ୍କର୍ମ କରି ଅତି ଜଘନ୍ୟ ଭାବେ ହତ୍ୟା କରିଥିବା ସୈତାନକୁ ଗିରଫ କରିବା ପାଇଁ ସେମାନେ ଦାବି କରିଥିଲେ। ସେପଟେ ନୟାଗଡ଼ ଅଭିମୁଖେ ବିଜେପିର ପଦଯାତ୍ରା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ବାହାରି ଯଦୁପୁର ଅଭିମୁଖେ ଅଗ୍ରସର ହୋଇଛନ୍ତି ଏବଂ ଗତକାଲିଠାରୁ ଇଟାମାଟିରେ ଥିବା ବିଜେପିର ସଦସ୍ୟମାନେ ନୟାଗଡ଼ ଅଭିମୁଖେ ବାହାରିବେ। ପରେ ନୟାଗଡ଼ରେ ଏକ ବିରାଟ ସମାବେଶର ଆୟୋଜନ କରାଯାଇଛି। ତେବେ ଏହି ସମାବେଶରେ ସରକାରଙ୍କୁ ବିଜେପି ଘେରିବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଗତ 20 ତାରିଖରୁ ଭୁବନେଶ୍ୱରରୁ ପଦଯାତ୍ରା ଆରମ୍ଭ କରିଥିଲା ବିଜେପି। ଏଥିରେ ଏକାଧିକ କର୍ମୀ ଓ ଦଳୀୟ ନେତୃବୃନ୍ଦମାନେ ଯୋଗ ଦେଇଛନ୍ତି। ସେପଟେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ସମେତ ସିବିଆଇ ତଦନ୍ତ ଦାବି କରି ପ୍ରକୃତ ହତ୍ୟାକାରୀକୁ ନ ଧରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ସୂଚନା ଦେଇଛନ୍ତି। ଅନ୍ୟପଟେ ନାବାଳିକା ହତ୍ୟା ଘଟଣାରେ ଗିରଫ ଛାତ୍ରର ରିମାଣ୍ଡ ଅବଧି ଶେଷ ହୋଇଯାଇଛି। ଏଥିସହିତ ହାଇକୋର୍ଟରେ ଏହି ମାମଲା ଶୁଣାଣି ହେବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି।
ଲିଙ୍ଗରାଜଙ୍କ ପାଖରୁ ଯେଉଁ ଆଜ୍ଞାମାଳ ଆଣିଛୁ, ସେ ଆଜ୍ଞାମାଳ ଯଦୁପୁରରେ ମନ୍ଦିରରେ ଦୀପ ପ୍ରଜ୍ୱଳିତ କରିବା ପାଇଁ, ମହାପ୍ରଭୁଙ୍କ ପାଖରେ ପରୀକୁ ନ୍ୟାୟ ମାଗିବା ପାଇଁ ଆମେ ସେ ଗାଁକୁ ଯିବା ଏବଂ ଏ ସମସ୍ତ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଏକାଠି ଯିବା, ଶୃଙ୍ଖଳିତ ଭାବରେ ଯିବା ଏବଂ ପରୀକୁ ନ୍ୟାୟ ମାଗିବା ପାଇଁ ଯିବା।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।